Hi friends, I am Bunty. Welcome back to my channel BK Bunty NEET Class. ତ ଆଜିର ବିଷୟବସ୍ତୁ ହେଉଛି ନୀତିବାଣୀର ପାର୍ଟ 4। ତ ପାର୍ଟ 4ରେ ଆମେ ଜାଣିବା ଯେ ମଣିଷ ଜୀବନରେ ବିଦ୍ୟାର ଭୂମିକା କ'ଣ ଏବଂ ବିଦ୍ୟା ଆମ ପାଇଁ କେତେ ଜରୁରୀ। ଏହା ସହିତ ଆମେ ସମସ୍ତେ ଜାଣିଛନ୍ତି କି ଦୁନିଆରେ ଯେଉଁ ବସ୍ତୁ ଅତି ସହଜରେ ମିଳିନଥାଏ ତାହା ମୂଲ୍ୟବାନ ହୋଇଥାଏ ଏବଂ ମୂଲ୍ୟବାନ ବସ୍ତୁର ମୂଲ୍ୟର ପରିମାପ ବିଷୟରେ ଜାଣିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଜିର ପ୍ରଥମ ଶ୍ଲୋକ ହେଉଛି କି କାମଧେନୁ ଗୁଣାବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃସଦୃଶ୍ୟେ ବିଦ୍ୟା ଗୁପ୍ତମ ଧନମ ଶ୍ରୁତମ। ତ ଏହାର ଅର୍ଥ କି ବିଦ୍ୟାରେ କାମଧେନୁ ସଦୃଶ ଗୁଣ ନିହିତ ରହିଛି, କାରଣ ତାହା ଅସମୟରେ ମଧ୍ୟ ଆମକୁ ଫଳ ପ୍ରଦାନ କରିଥାଏ। ବିଦେଶରେ ବିଦ୍ୟା ମାତା ସଦୃଶ ରକ୍ଷା କରେ, ତେଣୁ ବିଦ୍ୟା ହିଁ ଗୁପ୍ତ ଧନ ରୂପେ ବିଦିତ ହୋଇଥାଏ। ଏହାକୁ ବିସ୍ତାରିତ ଭାବରେ ଆମେ ଦେଖିବାକୁ ଗଲେ ଜାଣିବା ଯେ କି ବିଦ୍ୟା ହେଉଛି ମନୁଷ୍ୟର ଏକ ପ୍ରମୁଖ ଅଙ୍ଗ। ଏହା ନଥିଲେ ମନୁଷ୍ୟ ଜୀବନରେ ସାର୍ଥକତା ନଥାଏ। ଯଦି ମଣିଷ ଜୀବନରେ ବିଦ୍ୟା ନାହିଁ, ତେବେ ବିଦ୍ୟା ବିନା ମଣିଷ ଜୀବନ ସାର୍ଥକ ହୋଇନଥାଏ। ଏବଂ ଏହି ବିଦ୍ୟାରେ କାମଧେନୁ ସଦୃଶ ଗୁଣ ନିହିତ ହୋଇକି ଅଛି। ଯେପରି କାମଧେନୁ ସବୁକିଛି ଦେବା ପାଇଁ ସମର୍ଥୀ, ସେହିଭଳି ବିଦ୍ୟା ମଧ୍ୟ ଅଟେ। ଯେପରି କାମଧେନୁକୁ ଆମେ ଯାହା ବି ତା ସାମ୍ନାରେ କାମନା କରିଥାନ୍ତି, ତ ସିଏ ଆମକୁ ସବୁକିଛି ପ୍ରଦାନ କରିଥାଏ, ସେଭଳି ବିଦ୍ୟା ଦ୍ୱାରା ମଧ୍ୟ ସବୁକିଛି ଆମେ କରିପାରିବା। ବିଦ୍ୟା ଦ୍ୱାରା ମଧ୍ୟ ସବୁକିଛି ସମ୍ଭବ ହୋଇଥାଏ। ତ ଏହି ବିଦ୍ୟା ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ ଏବଂ ବିଦେଶ ଯିବା ସମୟରେ ଏହା ମାତା ସଦୃଶ ରକ୍ଷାକାରୀ ବା ସହାୟକାରୀ ହୋଇଥାଏ। ନିଜର ବିଦ୍ୟା ଏବଂ ବୁଦ୍ଧି ବଳରେ ବିଦେଶ ଲୋକମାନଙ୍କ ସହିତ ଆତ୍ମୀୟତା ଭାବ ଏବଂ ଉତ୍ତମ ସମ୍ପର୍କର ସ୍ଥାପନା ହୋଇଥାଏ। ବିଦ୍ୟା ଦ୍ୱାରା ମନୁଷ୍ୟକୁ ସବୁ ସ୍ଥାନରେ ସମ୍ମାନ ମିଳିଥାଏ। ବିଦ୍ୟା ଦ୍ୱାରା ସବୁ ସମସ୍ୟାର ସମାଧାନ କରିହୁଏ। ତେଣୁ ବିଦ୍ୟା ଗୁପ୍ତଧନ ଭାବେ ବିଦିତ ହୋଇଥାଏ। ତେଣୁ ବିଦ୍ୟା ମଣିଷର ଅନ୍ତର୍ନିହିତ ଗୁଣର ବିକାଶ କରିଥାଏ ଏବଂ ଚାରିତ୍ରିକ ମହତ୍ତ୍ୱକୁ ପ୍ରତିପାଦନ କରିଥାଏ। ତେଣୁ ବିଦ୍ୟାରୂପୀ ଗୁପ୍ତଧନ ଆମର ଏକାନ୍ତ ଆବଶ୍ୟକ। ତେଣୁ ଯଥାର୍ଥରେ କୁହାଯାଇଛି କି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟାରୂପକ ମହାଧନକୁ ସମସ୍ତେ ଉପାର୍ଜନ କରନ୍ତୁ ଏବଂ ନିଜକୁ ମୂଲ୍ୟବାନ କରନ୍ତୁ। ଏହା ମୋର ଆପଣଙ୍କୁ ଅନୁରୋଧ। ତ ଆଜିର ଦ୍ୱିତୀୟ ଶ୍ଲୋକଟି ହେଉଛି ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ ସାଧବୋ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତ ଏହାର ଅର୍ଥ ସବୁ ପର୍ବତରେ ମାଣିକ୍ୟ ନଥାଏ, ସବୁ ହାତୀଙ୍କ ମୁଣ୍ଡରେ ମୋତି ନଥାଏ ଏବଂ ସବୁ ସ୍ଥାନରେ ସାଧୁ ବ୍ୟକ୍ତି ମିଳନ୍ତି ନାହିଁ ଏବଂ ସବୁ ବନରେ ଚନ୍ଦନ ବୃକ୍ଷ ଦେଖାଦେଇ। ସାଧାରଣତଃ ପାହାଡ଼ ପର୍ବତରେ ବହୁମୂଲ୍ୟ ରତ୍ନ, ମଣି, ମାଣିକ୍ୟାଦି, ପ୍ରସ୍ତର ଆଦି ପ୍ରାପ୍ତ ହୋଇଥାଏ, ହେଲେ ସମସ୍ତ ପର୍ବତରେ ତାହା ମିଳିନଥାଏ। ସେହିଭଳି ସବୁ ହାତୀଙ୍କ ମୁଣ୍ଡରେ ମୋତି ନଥାଏ, କିଛି ହାତୀଙ୍କ ମସ୍ତକରେ ମୋତି ଥାଏ, କେତେକ ଗଜଙ୍କର ମସ୍ତକରେ ଏହା ଦେଖା ଦେଇଥାଏ। ତ ବନ ଅନେକ ରହିଛି, ହେଲେ ସବୁ ବନରେ ଚନ୍ଦନ ବୃକ୍ଷ ଦେଖା ଦେଇନଥାଏ। ସେହିଭଳି ସାଧୁ ବ୍ୟକ୍ତି ମଧ୍ୟ ସବୁ ସ୍ଥାନରେ ମିଳନ୍ତି ନାହିଁ। ଏଠାରେ ମାଣିକ୍ୟ ସହିତ ପର୍ବତ, ମୋତି ଥିବା ଗଜମସ୍ତକ ଓ ଚନ୍ଦନ ଥିବା ବନ ସହିତ ସାଧୁ ବ୍ୟକ୍ତିମାନଙ୍କର ସ୍ଥିତିକୁ ଯେଭଳି ଭାବେ ବର୍ଣ୍ଣନା କରାଗଲା, ଏହା ଅତ୍ୟନ୍ତ ବର୍ଣ୍ଣନୀୟ ତଥା ଗ୍ରହଣୀୟ ହୋଇପାରିଛି। ତ ଏଭଳି ସାଧୁ ସ୍ୱଭାବଯୁକ୍ତ ବ୍ୟକ୍ତିର ଚରିତ୍ର ଆମର ଏକାନ୍ତ ଗ୍ରହଣୀୟ ହେବା ବିଦିତ। ତ ଏହି ଶ୍ଲୋକରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମେମାନେ ବିଦ୍ୟାକୁ ନିଜର ଗୁପ୍ତ ଧନ ବା ସମ୍ପତ୍ତି କରିବା। ସେହି ବିଦ୍ୟାରୂପକ ସମ୍ପତ୍ତି ଦ୍ୱାରା ହିଁ ଆମକୁ ସବୁ ସ୍ଥାନରେ ସମ୍ମାନ ମିଳିଥାଏ। ଏହା ସହିତ ସଦ୍ଗୁଣ ସତ୍ଶିକ୍ଷାକୁ ଧାରଣ କରି ଜୀବନରେ ସତ୍କର୍ମ କରିବା ଏବଂ ସାଧୁ ସ୍ୱଭାବଯୁକ୍ତ ହେବା ଏବଂ ଜୀବନକୁ ନିଜ ଜୀବନର ମୂଲ୍ୟ ବଢ଼ାଇବା। କେବେ ବି ନିଜକୁ ଶସ୍ତା କରିବା ନାହିଁ, କାରଣ ଶସ୍ତା ଜିନିଷକୁ ଏ ସମାଜ ସମ୍ମାନ ଦେଇନଥାଏ ଏବଂ ତାର ମୂଲ୍ୟକୁ ମଧ୍ୟ ବୁଝିନଥାଏ। ତ ଅଲୱେଜ୍ ଭ୍ୟାଲ୍ୟୁ ୟର୍ ସେଲ୍ଫ, ସବୁବେଳେ ନିଜକୁ ମୂଲ୍ୟବାନ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରୁ ଯାହା ବି ଶିକ୍ଷା ମିଳିଲା ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରନ୍ତୁ, ନିଜ ପରିବାରକୁ ପରିବର୍ତ୍ତନ କରନ୍ତୁ, ନିଜକୁ ମୂଲ୍ୟବାନ କରନ୍ତୁ ଏବଂ ନିଜ ପରିବାରକୁ ମୂଲ୍ୟବାନ କରନ୍ତୁ, ସମଗ୍ର ସମାଜକୁ ମୂଲ୍ୟବାନ କରିବାର ପ୍ରେରଣା ଦିଅନ୍ତୁ। ତ ରହୁଛି, ଓମ୍ ଶାନ୍ତି।